Priti Pratibha Bal, retired additional director.
Sir, ଏକ ନିଆରା ପରିବେଶ, ଆଧ୍ୟାତ୍ମିକ ପରିବେଶ, ସେ ପରିବେଶ ଭିତରେ ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ବହୁତ ଭଲ ଲାଗୁଛି। ଗୋଟେ ଗ୍ରାମାଞ୍ଚଳ ପରିବେଶ ଭିତରେ ଏ ଆଧ୍ୟାତ୍ମିକ ଭାବ ଲୋକମାନଙ୍କ ଭିତରେ ଜାଗ୍ରତ କରାଇ ପାରିବ। ବିଶେଷ କରି ଏଇଠି ଲୋକମାନେ ଏକତ୍ରିତ ହେଇ କିଛି ଦେଶ ପାଇଁ, ଜାତି ପାଇଁ କରିବା ପାଇଁ ମଧ୍ୟ ସଂକଳ୍ପ ନେଇପାରିବେ। ବିଶେଷ କରି ଗୋଟେ ଗ୍ରାମ୍ୟ ପରିବେଶ ଭିତରେ ଏଇଟା ଉତ୍ତର ପିଢ଼ି ପାଇଁ ବି ଏକ ଏକ୍ଜାମ୍ପଲ୍ ହେବ। ସେମାନେ ମଧ୍ୟ ଏଥିରୁ କିଛି ଶିଖିବେ। ଓଭରଅଲ୍ ସବୁ ଦୃଷ୍ଟିରୁ ଏ ପରିବେଶଟି ଅତି ଚମତ୍କାର ହେଇଛି।
ପ୍ରାଧ୍ୟାପକ ପ୍ରସନ୍ନ ରାଉତ।
ଆଜି ସାର୍ ଯେଉଁ ମନ୍ଦିର ପ୍ରୋଗ୍ରାମ ହେଉଛି, ଆପଣ ଅତିଥି ହିସାବରେ ଆସୁଛନ୍ତି, ସେ ବିଷୟରେ କ'ଣ କହିବେ?
ପ୍ରକୃତରେ ଗ୍ରାମାଞ୍ଚଳରେ ଶୈବ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ହରିପୁର ରାମଚନ୍ଦ୍ରପୁର ଗ୍ରାମ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ବାସ୍ତବିକ ଆଜି ଏଇ ଯେଉଁ ଶିବ ମନ୍ଦିରଟି ନୂତନ ଭାବରେ ପ୍ରତିଷ୍ଠା ଲାଭ କରିଛି, ତା ନିଶ୍ଚିତ ଭାବରେ ଶିବ ଭକ୍ତମାନଙ୍କ ପାଇଁ ଏକ ଆନନ୍ଦ ଏବଂ ଉତ୍ସାହର ଦିନ ଅଟେ। ଅନେକ ଶ୍ରଦ୍ଧାଳୁ ଆସି ଏଠାରେ ମଧ୍ୟ 3 ଦିନ ବ୍ୟାପୀ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯଜ୍ଞ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛି, ଯୋଗଦାନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ଆଶା କରିବି ଏ ଅଞ୍ଚଳରେ ସମସ୍ତ ଶ୍ରଦ୍ଧାଳୁମାନେ ଏହି ଶିବଙ୍କର ଆଶିଷ ଲାଭ କରି ମୁକ୍ତି ଲାଭ କରିବେ।
ଇଞ୍ଜିନିୟର ପାର୍ଥସାରଥୀ ଦାସ। ଏଇଠି ଆମ ଜନ୍ମ ବି ବଢ଼ିଛି ବି ଏଇଠି ଏଇ ଗାଁରେ।
ସାର୍, ଏକ ନିଆରା ପରିବେଶ, ପୁରା ଆଧ୍ୟାତ୍ମିକ ପରିବେଶ, ସେ ପରିବେଶ ଭିତରେ ଏ ଯେଉଁ ମନ୍ଦିର ପ୍ରତିଷ୍ଠା, ଆପଣ ସେ ବିଷୟରେ କ'ଣ କହିବେ?
ଯାହା କହିଲେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ, ଆତ୍ମାକୁ ଛୁଇଁ ଯାଉଛି। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିଃସ୍ୱ ମଣିଷ, ନିଃସ୍ୱର ହେଉଛି ଈଶ୍ୱର ସବୁକିଛି। ମଣିଷ ସର୍ବସ୍ୱ ଛାଡ଼ିଦେଇ ହାତରେ କେତେବେଳେ ଈଶ୍ୱର ମିଳିଯାଏ। ତ ସଫଳତା, ସୁଖ ସବୁ କିଛି ଭିତରେ ଏଇ ଈଶ୍ୱର ହିଁ ବିଦ୍ୟମାନ। ତେଣୁ ଯିଏ ଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ନିଜ ସ୍ୱଇଚ୍ଛା, ମାନେ ସମସ୍ତଙ୍କ ଗାଁ ମାନଙ୍କର ସମସ୍ତେ ମିଶି କରିଛନ୍ତି ଏବଂ ସମସ୍ତେ ଧନ୍ୟବାଦ ଦେବି। ଏବଂ ଏ ପରିବେଶ ସବୁଦିନ ପାଇଁ ରହୁ, ସମସ୍ତେ ମିଳିମିଶି ରୁହନ୍ତୁ, ଭଲ ମନ ଦେଇ କାମ କରନ୍ତୁ, ଏତିକି ଚାହୁଁଛି।
ମୁଁ ଡକ୍ଟର ଶ୍ରୀହରି ଧଳ, ପ୍ରାଧ୍ୟାପକ।
ଆଜି ସାର୍ ଏକ ଆଧ୍ୟାତ୍ମିକ ପରିବେଶ, ସେ ପରିବେଶ ଭିତରେ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଖୁସି ଲାଗିଲା। ଯଦିଓ ଆଗରୁ ଏ ଗାଁକୁ ଆସିଛି, କିନ୍ତୁ ଏ ଗାଁର କିଛି ସ୍ୱତନ୍ତ୍ରତା ଅଛି। ଶିକ୍ଷା, ଧର୍ମୀୟ ଭାବନା ସବୁ ଦୃଷ୍ଟିରୁ ଏ ଗାଁ ଆମ ଯାଜପୁର ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏ ଗାଁଟି ଭଲ ଲାଗେ ଯେ ଏମାନଙ୍କ ଭିତରେ ଯେଉଁ ଭାଇଚାରା ସମ୍ପର୍କ ଅଛି ଏବଂ ଏ ଗାଁରେ ଯେ କିଭଳି ଗୋଟେ ମନ୍ଦିର ପ୍ରତିଷ୍ଠା କରି ବ୍ୟକ୍ତିଗତ ଉଦ୍ୟମରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଏହା ନିଶ୍ଚିତ ଆନନ୍ଦର କଥା। ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ଉତ୍ସାହ ଏବଂ ଉଦ୍ଦୀପନା ମୁଁ ଏଠି ଦେଖୁଛି, ନିଶ୍ଚିତ ଭାବରେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ମୁଁ ଆଶା କରିବି ଯେଉଁମାନେ ଏଠି ଶ୍ରଦ୍ଧାଳୁ, ସେମାନେ ନିଶ୍ଚିତ ଭାବରେ ମନ୍ଦିରକୁ ଆସି ଏକ ଆଧ୍ୟାତ୍ମିକ ଶାନ୍ତି ଲାଭ କରିବେ ଏବଂ ସେମାନେ ନିଶ୍ଚିତ ଭାବରେ ଏ ମନ୍ଦିର ଏବଂ ଏ ପରିବେଶର ବିକାଶ ପାଇଁ ସେମାନେ ଅକୁଣ୍ଠ ସହଯୋଗ ପ୍ରଦାନ କରିବେ।